ବର୍ଷକ ତଳେ ମୋ ଭଉଣୀକି ଗାଡ଼ି ଚଢ଼େଇ ମାରିଥିଲୁ, ସେଇ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। ଆଜି ମୋ ଭଉଣୀର ଶ୍ରାଦ୍ଧ ବାର୍ଷିକ। ତୁ ଯେମିତି ମୋ ଭଉଣୀକି ମାରିଥିଲୁ, ସେମିତି ତୋତେ ରସିରେ ବାନ୍ଧିବି, ତୋ ଉପରେ ଗାଡ଼ି ଚଢ଼େଇକି ମାରିବି। ଆ! ଏ ଇଏ ଡରୁନି, କଣ ହସୁଛି?
ଏ କଥାଟା ମୁଁ ଅନେକ ଆଗରୁ ଜାଣିଥିଲି ବୈକୁଣ୍ଠ ମଙ୍ଗରାଜ। ତମ ମନରେ ମୋ ପ୍ରତି କେବେ ଭଲ ପାଇବା ନଥିଲା, ଥିଲା କେବଳ ଘୃଣା।
ନା।
କେବଳ ସେଇଥିପାଇଁ ମୁଁ ସେଦିନ ନାଁ ବଦଳେଇ ସୁମନ ଶ୍ରଦ୍ଧା ହେଇଥିଲି। ଠିଆ କାହିଁକି? ମାରିଦିଅ, ଆରେ ମାରିଦିଅ ମତେ, ମାରିଦିଅ ମତେ, ଠିଆ କାହିଁକି? ମାରିଦିଅ।
ତାହେଲେ ନାଁ ବଦଳେଇ ତୁ ଶ୍ରଦ୍ଧା ହେଇଥିଲୁ, ତତେ ବି କ୍ଷମା କରିବିନି, ମାରି।
ମାରିଦିଅ। ମୋ ସାଙ୍ଗରେ କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ତମ ଭଉଣୀକି ଗାଡ଼ି ଚଲେଇ ମୁଁ ମାରିଦେଇଥିଲି। ମାରିଦିଅ ମତେ। ମୋ ସାଙ୍ଗରେ କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମତେ ମାରିଦିଅ, ମତେ ମାରିଦିଅ ତମେ। ସେ ମିଛ କହୁଛି, ମୁଁ ତମ ଭଉଣୀକି ମାରିଦେଇଛି। ତମେ ମତେ ମାରିଦିଅ, ମାରିଦିଅ ମତେ।
କାହାକୁ ମାରିବି?
ଆମେ ସାଙ୍ଗ, ତମେ ମିଛ କଥା କହିବାକୁ ବାହାରି ପଡିଥିଲା କେବଳ ମତେ ବଞ୍ଚେଇବା ପାଇଁ ନା? ମୋ ଦେହରେ ଥିବା ମର୍ମ ତଥାପି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଆମେ ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା।
କାହାକୁ ମାରିବି? ଏ କାହାକୁ ମାରିବି ମୁଁ? କାହାକୁ ମାରିବି? ଏ ସୁମନ, ଶ୍ରଦ୍ଧା, ତମର ଏ ସାଙ୍ଗ ପଣିଆକୁ ଦେଖି ମୁଁ ତ ସ୍ତବ୍ଧ ହେଇଯାଉଛି। ଆରେ ତମର ଏ ସାଙ୍ଗ ପଣିଆକୁ ଯେତେ ଭାବିଲେ ବି ମନ ବୁଝିବନି କି ଲୁହ ସରିବନି।
ଲୁହ ଆଉ ଆଖି ଜଣେ ହେଲେ ସଖା ଆଉ ଜଣେ ସାଥୀ। କେତେବେଳେ ଲୁହ ଆଖିର ନିଜର, ବେଳେ ବେଳେ ପୁଣି ସିଏ ସତ ପର ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିଦିଏ ସମ୍ପର୍କର ନୂଆ କାହାଣୀ। ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ।